ସାଙ୍ଗମାନେ ଦେଖନ୍ତୁ, ଆମ ଗୁଡୁର କ'ଣ ହେଇଛି। କ'ଣ ହେଇଛି କିଲୋ ତୋର?
ଭଲ ଲାଗୁନି।
ଭଲ ଲାଗୁନି?
କାନ ବଥା। କାନ ବଥା ହେଇଯାଇଛି ଜର ଦୋଷରୁ।
ଜର ଜୋସରୁ କାନ ବଥା ହେଇଯାଇଛି। ଦେଖନ୍ତୁ, ମୁଁ ତାର ଘରୋଇ ଉପଚାର କ'ଣ କରିଛି। ଗୋଟେ ଇଟାକୁ ଦେଖନ୍ତୁ, ଇଟା, ଇଏ ହେ ଇଟା। ଦେଖନ୍ତୁ, ଇଟାକୁ ମୁଁ ଏଠି ଗୁଳେଇ ଦେଇଛି। କୁ କ'ଣ କରିଛି, ଇଟାକୁ ତାୱା ଉପରେ ଦେଇକି ଇଟାକୁ ଗରମ କରି ଆଣିଛି। ତାକୁ ଗୋଟେ କପଡ଼ା ଗୁଡ଼େଇ ଦେଇକି, ତାପରେ ଗାମୁଛା ଦେଇକି ତାକୁ କହିଛି କାନ ରଖିକି ଶୋଇବା ପାଇଁ, କାହିଁକି ନା ଆମ ଗୁଡୁର କାନ ବିନ୍ଧୁଛି ନା କ'ଣ?
ଜର ଦୋଷରୁ।
ଜର ଜୁସୁରୁ ନା ଥଣ୍ଡା ଜୁସୁରୁ କାନ ପାଚି ଯାଇଛି କି କ'ଣ? ଏତେ ଜୋର ଆମ ସମସ୍ତଙ୍କୁ ଥଣ୍ଡା ଧରି ନେଇଛି ଯେ ମୋର ତ ପୁରା ଗଳା ବସି ଯାଇଛି, କମିବାର ନାଁ ଧରୁନି।
ନନା ଔଷଧ ଜର ହେଇନି, ବାପାଙ୍କୁ ବି ହେଇଯାଇଛି।
ଆଉ ଗୋଟେ ଆମର ସେଠି ବସିକି ପାଠ ପଢୁଛି ବୁଢ଼ା, ତାକୁ ମଶା ଖାଉଛନ୍ତି। ର, ମୁଁ ଆସୁଛି ର। କ'ଣ ହେଇଛି ଗୋଡ଼ର?
ଏତେ ମସଲା ଦେଖ, ପୁରା ଦାଗ ପଡିଛି ଦିଟା ଗୋଡରେ, ଏତେ କୁଣ୍ଡେଇଲେ।
ଗୋଡ଼କୁ କୁଣ୍ଢେଇକି ପୁରା ଦାଗ କରିଦେଇ ସାରିଲାଣି ସେ। ଆଉ କୁଣ୍ଢେଇ ନା, ଚକା ମାଣ୍ଡି ବସ। ଗୁଡ଼େଇବୁ ଆସିନେ।
ଫ୍ୟାନଟା ବନ୍ଦ ନା ଆହୁରି କେମିତି?
ନା, ଫ୍ୟାନ୍ ଚାଲିଥାଉ। ଚକା କରି ପକା, ଚକା କରି ପକା।
ଆମେ ଦେଖୁଛୁ ବୀଜଗଣିତିକ ରାଶି ର ଏକ୍ସ।
ସେ ଏଠି ବସିକି ସାଙ୍ଗମାନେ ପାଠ ପଢୁଛି। ତୁ ଉଠି ଆସୁଛୁ କ'ଣ ନା କି? ଉଠି ଆସୁଛୁ କ'ଣ ନା କି ତୁ? ଚାଲ, ଥଣ୍ଡା ଛାଡ଼ିଯିବ ସେ ପୁଣି। ହଁ, ଶୋଇପଡ଼, ଶୋଇପଡ଼, ଆଉ ଟିକେ ଶୋଇପଡ଼ ଏଠି, ଆଉ ଟିକେ ଶୋଇପଡ଼। ହୁଁ, କାନ ଦେଇଦେ, କାନ ଦେଇଦେ, ବାସ୍। ଗରମ ଇଟାଟା ନା ସପ ଉପରେ ରଖିନେ ତରଳି ଯିବ ତାକୁ, ସେଥିପାଇଁ ମୁଁ ତଳକୁ ରଖିକି ଗାମୁଛା ଦେଇକି ତାକୁ ସପ ଆଡ଼ିକି କହିଛି ତାକୁ ଶୋଇତେ। ମୁଁ ଆଉ ଏଠି ମୁଁ ଶୋଉଛି, ନହେଲେ ସେ ଡରୁଛି ଏକା। ସାଙ୍ଗମାନେ, ଆପଣମାନେ ଯଦି ଜାଣିଥିବେ କାନ ବିନ୍ଧିନେ କି ପାଚିନେ, ଏଇଭଳି ମାନେ ଗୋଟେ ଛୋଟ ଇଟା ହଉ, ଚୁଲିରେ ରାନ୍ଧୁନେ ଚୁଲିରେ ପକେଇଦେବେ, ନହେଲେ ନାହିଁ ଗ୍ୟାସ୍ ଉପରେ ମୁଁ ତାୱାରେ ରଖିକି ଏକୁ ଗରମ କରିକି ଆଣିକି କପଡ଼ା ଦେଇକି କାନ ଦେଇକି, ହଁ, କାନ ଦେଇକି ଶୋଇପଡ଼ିଲେ ଯେଉଁ ବାମ୍ଫଟା ମାନେ ଧୀରେ ଧୀରେ ଯିବ, ସେଟା କାନ ଭିତରକୁ ପାଇବ। ତାପରେ ତାର ଯେଉଁ ପୂଜ ହଉ, ପାଣି ହଉ, ସବୁ ନିଗିଡ଼ି ଆସିବ। ଡ୍ରପ୍ ଆସିଛି, ତାର ଔଷଧ ଆସିଛି, ତାପରେ ବି ମୁଁ ତାକୁ କାନ ସେକା ଦେଉଛି। ଗୋଡ଼ ସିଧା କରିଦିଅ, ବାସ୍, ଠିକ୍ ଅଛି। 10-15 ମିନିଟ୍ ଖଣ୍ଡେ ଏଇଭଳି ମାନେ ରଖିନେ କାନରୁ ପାଣି ଆଉ ପୂଜ ନିଗିଡ଼ି ଆସିବ। ଆପଣମାନେ ନ ଯଦି ଜାଣିଥିବେ, ତାହେଲେ ଏଇଭଳି ସାଙ୍ଗମାନେ ଘରୋଇ ଉପଚାରରେ କାନ ବଥା କମିଯିବ। ପାଣି ବୋହିଲା, ତାକୁ ସସର ହେଇକି ପାଣି ବୋହୁଛି। ଏଇଠି ବହିଛି, ଓଦା ଲାଗୁଛି। ଆଉ ଟିକେ ଶୋଇଯା। ଆଉ ଗରମ ଛାଡ଼ିବା ପର୍ଯ୍ୟନ୍ତ ତାକୁ କାନ ଦେଇକି ଶୋ।
ଗରମ।
ହୁଁ। ଗରମ ଯଦି ଛାଡ଼ିଯିବ ସାଙ୍ଗମାନେ, ଏଇଭଳି ମାନେ ଗୋଟେ ଗୋଟେ ପରସ୍ତ କାଢ଼ିଦେବେ, ପୁଣି ଟିକେ ଟିକେ ଗରମ ଲାଗିବ ଆଉ ବାମ୍ଫଟା ଯିବ। ଗରମ ଛାଡ଼ିବା ପର୍ଯ୍ୟନ୍ତ ଏଇଭଳି ଆମର ଗୁଡୁକୁ ଶୋଇବା ପାଇଁ ପଡ଼ିବ। ତାର ଏଠି ଖେଳୁଛି ଆଉ ଏଠି କାନର ଉପଚାର ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବାବୁ ବସି ଯାଇଛନ୍ତି ଏବାର ପରିବା କାଟିବା ପାଇଁ।
ବନ୍ଧାକୋବି ହବ।
କ'ଣ କ'ଣ କାଟୁଛ?
ବନ୍ଧାକୋବି।
ଆଉ?
ବନ୍ଧାକୋବି, ଆଳୁ, ଆଉ ଇଏ ଅମୃତଭଣ୍ଡା, ଆଳୁ, ବିଟ୍।
ବିଟ୍ ଖାଇନେ କ'ଣ ହବ?
ରକ୍ତ ହବ।
ରକ୍ତ ହବ। ସାଙ୍ଗମାନେ, ଆମ ଦେହର କାହାରି ରକ୍ତ ନାହିଁ, ସେଥିପାଇଁ ବିଟ୍, ଆଳୁ, ଗାଜର ଭଜା ହବ।
No, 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 no.
କ'ଣ କରିଦେଇଛୁ? ଠିକ୍ ଅଛି, ଚାଲନ୍ତୁ ଆମର ଫଟାଫଟ ବନ୍ଧାକୋବି ଧୋଇକି ନେଇକି ବସେଇଦେବା। ବାବୁ ଆମର ଭଜା କାଟିବ କୁହନ୍ତୁ, ସବୁ ରେଡ଼ି କରିଦିଅନ୍ତୁ।
ଏ ପାଣିଟାକୁ ନେଇକି ଯିବ ହେଲା।
ଆମ ଚନ୍ଦନ ବାହାରିଲାନି, ସ୍କୁଲ ଯିବ। ଆଉ ମୋର ଏପଟେ ରୋଷେଇ ବସି ସାରିଛି।
5 ଟଙ୍କା ନେଇଯା।
5 ଟଙ୍କା ନେଇଯା, ତାକୁ ଡେଲି ଡେଲି ପଇସା ଦେଇକି ପିଆରିଆ କର। କ'ଣ କ'ଣ ହେଇଛି ୟାର? ତ ତାର କାନ ବିନ୍ଧୁଛି। ତ ସାଙ୍ଗମାନେ, ତା ଦେହ ଭଲ ନାହିଁ, ତାକୁ ନେଇକି ଯିବାକୁ ହବ ଆମକୁ ଆଜି ଡାକ୍ତରକୁ ଦେଖେଇବା ପାଇଁକି। ଏ ବର୍ଷ ଖାଲି ଏଥରକ ଖାଲି ଆମର ବେଳ ଖରାପ, ସମସ୍ତଙ୍କର ଦେହ ଖରାପ।
ଠିକ ଅଛି।
ତୋ ଦେହ ଠିକ ଅଛି, ତୁ ସେଥିପାଇଁ ଆଇସ୍ ପାଣି ଗୁଡ଼ାକ ଯାଇକି ସ୍କୁଲ ଲଗି ପିଉଛୁ। ହଁ, 5 ଟଙ୍କା ଦିଅ, ବେଶୀ ପଇସା ଦିଅନି।
5 ଟଙ୍କା ହେଲେ ଆଉ ମୋର ଅଛି, 2 ଟଙ୍କା ପକେଇକି ଦେଇଦେବ।
ତୁ ରଖିନୁ କି ପଇସା?
ଅଛି ନା ତୋର?
ସେତାର ହଉଛି କେତେ ଟଙ୍କା?
5 ଟଙ୍କା ଅଛି, ନେଇଯା। ପାରୁଟି ଖାଇଦବ, ଲାଗିଛି ଖାଇବ।
ମତେ କେହି ପଇସା ଦଉନ, କିନ୍ତୁ ନେଲା ଆଳୁ ଖାଲି ମାଗିବ ମତେ ପଇସା ଦିଅ।
ନେଇଯା 5 ଟଙ୍କା।
ହୁଁ।
ଖୁଚୁରା ନାହିଁ ନା?
ଆମ ଚନ୍ଦନର ମନି ଦେଖାନ୍ତି, କେତେ ପଇସା ରଖିଛୁ ତୁ?
ରଖିଥିଲି, ମୋ ଖର୍ଚ୍ଚ ହେଇଲାଣି ସବୁ।
ଖର୍ଚ୍ଚ ନିଜେ ନେଇକି କୁରକୁରି ଖାଉ।
ଏଇ ଭାଇ ସବୁ ନୋଟ ଗୁଡା ରଖିଛୁ।
ନା। ଏ କେତେ ନୋଟ ଇଏ ଅଛି?
2 ଟଙ୍କିଆ ଗୋଟେ ଆଣି, ଏ 3 ଟଙ୍କା, 5 ଟଙ୍କା।
ଏ ଛୋଟ ନୋଟ ଚାଲେନି।
ଆରେ, ମୋ ଫେନିଟୁ ନେଇଯା, 5 ଟଙ୍କା ନେଇଯା ମୋ ଫେନିଟୁ ସେ
ଦୁଇ ଇଏ ଦୁଇ, ଏ ଟଙ୍କାଟା 5 ଟଙ୍କା।
5 ଟଙ୍କା ତ ଯା, ବିସ୍କୁଟ ଗୋଟେ, 5 ଟଙ୍କିଆ ବିସ୍କୁଟ ଗୋଟେ ଖାଇଦେବୁ, ନହେଲେ ନାହିଁ କେକ୍ ଗୋଟେ ଖାଇଦେବୁ।
ବିସ୍କୁଟ ଗୋଟେ ଦିଅ।
ଏଇଠି ଖାଇଦେଇ ଯାଉନୁ, ଚାରିଟା ନେନେ ପାଞ୍ଚଟା ଯା। ତମର ରୋଷେଇ ହେଇନାହିଁ ସାଙ୍ଗମାନେ, ସେଥିପାଇଁ ଆମର ଚନ୍ଦନ ବିସ୍କୁଟ ଖାଇକି ଯାଉଛି ଆଉ ପଇସା ନେଇକି ଯାଉଛି ବିସ୍କୁଟ ଖାଇବା।
ଅଳ୍ପ ଅଳ୍ପ ଖାଇକି ହେଇଯିବ।
ରାସ୍ତାରେ ଖାଇକି ଖାଇକି ଯିବୁ ତ ମନା ଯିବ, ରାସ୍ତାରେ ଖାଆନ୍ତିନି। ଆମେ ବାହାରିଲୁ ଏବାର ହସ୍ପିଟାଲ ଆମର ଗୁଡୁକୁ ଦେଖେଇବା ପାଇଁ। ବାବୁ ଆମର ବାହାରି ସାରିଲେଣି, ଆଗକୁ ବାହାରି ଗଲେ ବାବୁ। ଚାଲ, ତଳେ ବସି ପଡ଼ିଲୁ ନା ବାବା। ସୁଦୁ ନୂଆ ଜୋତାଟା କିଣା ହେଇକିରି ରହିଛି, ଠିଆ ହେଇକିରି ପିନ୍ଧ। ବାପା ଷ୍ଟାର୍ଟ କରିଦେଲେ ଗାଡ଼ି। ପିନ୍ଧି ପାର ଶୀଘ୍ର। ତଳେ ବସି ପଡ଼ିଛି ମୋ ସୁନାଟା। ହେଲା, ଠିଆ ହେଇପାରିଲା, ଦେଖିବା ହଉଛି ନା? ହଁ ରେ, ବଢ଼ିଆ ହଉଛି। ଚାଲ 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 ଚାଲ। ଆମେ ବାହାରି ଆସିଛୁ ସାଙ୍ଗମାନେ, ଦେଖନ୍ତୁ, ଏ ହେଉଛି ଆମ ଗାଁ ରାସ୍ତା। ନା କଣ ଗୁଡୁ? ଆମ ଗାଁ ରାସ୍ତା କେବେ ଦେଖେଇ ନଥିବ, ଦେଖନ୍ତୁ ଗାଁ ରାସ୍ତା।
ତଳକୁ ଖସି।
ଏତିକି ଯାକେ କରାହେଇଛି, ଏଇଠୁ ମାନେ ଢଳାଇ ରହିଛି। ଆଗକୁ ଅଛି ସ୍କୁଲ। 5 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ ଡାକ୍ତରଙ୍କ ପାଖରେ, ଦେଖେଇକି ଆମର ଗୁଡୁକୁ ଆଣିବା। ତାର କାନ ଯନ୍ତ୍ରଣା ଖୁବ୍ କରୁଛି। ଏଇଠି ଆମର ମୁନି ହୁଏ ସାଙ୍ଗମାନେ, ମୁନି ବ୍ଲଗ ପକେଇଥିଲି ବି, ଆପଣମାନେ ଦେଖିଥିବେ। ଏ ହେଲା ଦେଖନ୍ତୁ ମୁନି ଷ୍ଟେଜ ପଡ଼ିଆ ଏଟା ଆମର। ଆମ ଗାଁ ରାସ୍ତା ଦେଖନ୍ତୁ କେମିତି।
ଭାଇ, ପାଣି ମାଛ ଦେଲେ।
ପାଣି ଯାଉଛି। ଆମର ଖାଲି ଗୁଡୁର ଖାଲି ମାଛ ଚିନ୍ତା, ଖାଲି ଯୋଉଠି ଦେଖୁଛି ପାଣି, ଖାଲି ତାର ମାଛ। ଚାଲନ୍ତୁ ସାଙ୍ଗମାନେ, ଆମର ଡାକ୍ତରଙ୍କ ପାଖରେ ଦେଖେଇବା ଗୁଡୁକୁ। ଦେଖିଲେ ତ ଆମର ଗାଁ ରାସ୍ତା। ଆଉ ଏ ରାସ୍ତା ହେଲା, ଏଇଟା ହେଲା ସୀତାପୁରା, ଆମର ବଡ଼ ମାର୍କେଟ। ସେଠି ଆମର ସବୁ ସବୁ ଅଛି, ବ୍ୟାଙ୍କ ଫ୍ୟାଙ୍କ, କଲେଜ, ସ୍କୁଲ, ଡାକ୍ତରଖାନା, ଥାନା ସବୁ। ଥାନା ନାହିଁ ଏଠି। ଠିକ ଅଛି, ଚାଲନ୍ତୁ ଯିବା ଗୁଡୁକୁ ଆମର ଡାକ୍ତରକୁ ଦେଖେଇବା। 2 ମିନିଟରେ ଯାଇକି ଆମେ ପହଞ୍ଚିବୁ ଏଠାରେ। ଆସି ପହଞ୍ଚିଗଲୁ ଆମେମାନେ ହସ୍ପିଟାଲରେ। ଗୁଡୁ ଆସେ। ବାସ୍, ବର୍ଷା ହେଇକି ସବୁ ପାଣି ଫାଣି ଜମିଯାଇଛି। ଏଇଟା ନୂଆ ବାଗେଇଛନ୍ତି କି ଏବେ? ଏଇ ସାଇଡ଼ରେ ଦେଖାହବ। ଚାଲ ଯିବା ଦେଖିବା। ଆଁ? ଚାଲ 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 ଗୁଡୁ ଚାଲ। ଭିତରେ ହେଲା ଅଛି କି ନାହିଁ କି ଜାଣେ, ବନ୍ଦ କରିଦଉଛି ଏବେ ବନ୍ଦ। ଚାଲ ଗୁଡୁ ଚାଲ। ଏଠି ଆମର ଗୁଡୁ ଦେଖେଇବା ଡାକ୍ତରଙ୍କୁ ନା କଣ? ଲୋକ ଅଛନ୍ତି ଭିତରେ। ହଉ, ନାଇଁ, ଇଞ୍ଜେକ୍ସନ ଦେବେ।
ତ ଅଛି ଏଟା ଫାଳେ ଲେଖା ଦିନକୁ।
ହୁଁ, ଆମର ଗୁଡୁକୁ ଦେଖେଇକି ନେଇ ଆସିନୁ ଔଷଧ, ତାର ଡ୍ରପ୍ ଦେଖାନି।
ହେଲା ତାର ଡ୍ରପ୍ ଆଉ ଔଷଧ ଆସିଲା, ତାର ଖାଇବ ଦିନକୁ 3 ଟାଇମ୍ ଔଷଧ। ନ କମିଲେ 2 ଦିନ ପା ଖାଇବ।
3 ଦିନ।
3 ଦିନ।
3 ଦିନ ଖାଇବ, ଖାଇଲେ ବାଇରେ ଦେଖିବେ।
ନ ଛାଡ଼ିଲେ ପୁଣି ବାଇରେ ଦେଖିବା ପାଇଁ ହେବ। ଠିକ୍ ଅଛି, ଏବେ ଚାଲ। ଖରା ପ୍ରବଳ କରାଲେ। ଏପଟେ ମାନେ ଭାଙ୍ଗି ଭୁଙ୍ଗି ସବୁ ବାଗେଇଛନ୍ତି ଜଣା ପଡ଼ୁଛି। ଏଇଟା ବଡ଼ଟେ।
ବଡ଼ଟା ହଉଛି ଟିକେ।
ହଁ, ଏଇଟା ବଡ଼ ହସ୍ପିଟାଲ ହବ ସାଙ୍ଗମାନେ। ଏଠି ଛୋଟଟାରେ ଏବେ ଦେଖୁଛନ୍ତି। ଆଉ ତ ଚାଲ, ଆମେ ଦେଖେଇକି ଆସିଗଲୁ ଏବେ। ଚାଲ ଚାଲ ବାବା, ବସି ପଡ଼ିବ ଏବେ, ଚାଲ। ଗୁଡୁର ଆମର ପୁଣି ଏଠୁ ତାର ଜ୍ୱର, ଥଣ୍ଡା, କାଶ ଔଷଧ ଗଲା। ଅ କ'ଣ ହେଇଛି? ଖାଇବ? ହଁ, ଆମେ ଔଷଧ ନେଇକି ଗଲେ ଖାଇବ। ଟିକେ ସେଠି ହିସାବ କରୁଛନ୍ତି। ଖାଲି ଏଥର ଖାଲି ଔଷଧ ଖର୍ଚ୍ଚ, ଡାକ୍ତର ଖର୍ଚ୍ଚ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ କ'ଣ କ'ଣ ସବୁ ଆଣିଛୁ ଦେଖନ୍ତୁ। ତାର ପୁଚକା ପାଇଁକି ପୁଣି ଥରେ ଫେରିକି ଯାଇକି ପୁଚକା ଅଣା ହେଲା। ତାକୁ ସବୁ ନେଇ ଆସେ, କ'ଣ କ'ଣ ଆଣିଛନ୍ତି ଦେଖିବା। ତ ଏଠି ଆମର ରହିଛି ସବୁ ବେଡ୍। ଚଲୋ ଚଲୋ, ଇଏ ହେ କ'ଣ ହେଇଛି? ନା, ମଥା ପାଣି ଦବୁନୁ, ଡାକ୍ତର ମନା କରିଛନ୍ତି, ମଥା ଧୋଇବୁନୁ। ଆସ। ଇଏ ହେ ଆମର ଲୁଗା ଆସିଛି। ତ ସାଙ୍ଗମାନେ, କା ପାଇଁ ଲୁଗା ଆସିଛି? ଏ ହଉଛି ଲୁଗା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଲୁଗା ଆଣିଛି ଦୁଇଟା। ଏଥିରୁ ମୋର ଗୋଟେ ରହିବ। ଏଇଟା ମାନେ ଆମର ମାଇଁକୁ ଦମୁ, ମାଇଁ ଶାଶୁ। ଓ ପେନ୍ ଦରକାର ବାପାକୁ କହ। ଆଉ ଏଇଟା ଆମର ମୋର ଏଇଟା। ତ ସାଙ୍ଗମାନେ, କମେଣ୍ଟ କରିବେ ମୋ ଶାଢ଼ୀ କେମିତି ଲାଗୁଛି। ମାଇଁଙ୍କ ପାଇଁ ଗୋଟେ ଶାଢ଼ୀ ଆଣିନି, ତ ବାବୁ କହିଲେ ଆମର ତୁ ନବୁ ଯଦି ନେଇ ଚାଲ ଗୋଟେ ଶାଢ଼ୀ। ତ ଏଇଟା ମୋ ପାଇଁ ଆଣିଛି। ଆଉ କ'ଣ ଆସିଛି? ହାଏ, ମୋର ସାଙ୍ଗମାନେ, ଯାଉଁ ଯାଉଁ ବାଟରେ ଛିଡ଼ିଗଲା ଜୁତା। ତ ସେଥିପାଇଁ ମୋର ଏ ଜୁତାଟା ପୁଣି ଯାଇକିରି ଏଇ ଜୁତାଟା ଆଣିନୁ। ଏ ଜୁତା ଦୋକାନର ମୋ ଜୁତା ରଖିଦେଇ ଆସିଲ କିଏ? ଜୁତା କାହିଁ? ଆଉ ଇଏ ହେଲା ପ୍ୟାଣ୍ଟ ଆସିଛି। ପ୍ୟାଣ୍ଟ କେତେଟା ଆସିଛି? ଏ ହେଉଛି ଗୋଟେ ପ୍ୟାଣ୍ଟ। ଏ ହେଲା ଗୋଟେ ପ୍ୟାଣ୍ଟ ସାଙ୍ଗମାନେ। ଆଉ ଇଏ ହେଲା ବି ଗୋଟେ, ଦୁଇଟା ପ୍ୟାଣ୍ଟ ଆମ ପୁଅର ଆସିଛି। ଏଟା ହେଲା ଆଉ ଗୋଟେ ପ୍ୟାଣ୍ଟ, ଏଟା ଆମ ପୁଅର। ଆଉ ଇଏ ହେଲା ଆମ ମାଇଁଙ୍କର ସାୟା, ମାଇଁଙ୍କର ସାୟା। ଆଉ ମାଇଁଙ୍କର ଗୋଟେ ଏଥିରେ ଗୋଟେ ବ୍ଲାଉଜ ଅଛି, ମାଇଁଙ୍କର ବ୍ଲାଉଜ। ତ ଏସବୁ ଲୁଗାପଟା ଆମେ କିଣାକଟା କରିକି ଆଣିନୁ। ଆଉ ଆମର ଗୁଡୁକୁ ଡାକ୍ତର ଦେଖାହେଲା, ସେ ପାଲଟୁଛି ଲୁଗା, ତା ଆଡ଼ିକୁ ଟିକେ ଦେଖେଇଦେନି। ଆଉ ଇଏ ହେଲା ଆମର ଗୁଡୁର ମାନେ ଥଣ୍ଡା, ଜ୍ୱର, କାଶ ସିରପ୍ ବି ଧରି ଆସିଛୁ। ଆଜି ଗୋଟେ ଦିନ ଦେଖାଯିବ, ଯଦି ତାର ବିନ୍ଧା ନ କମିଲା ପୁଣି ତାକୁ କାଲିକି ନେବା ପାଇଁ ପଡ଼ିବ।
କହିଛି 5-6 ଦିନ।
5-6 ଦିନ କହିଛି।
5-6 ଦିନ ଯଦି ଭିତରେ ଯଦି ନହେଲା,
ବଡ଼ ମେଡ଼ିକାଲକୁ ନେଇକି ଯାଇଥାବ। ମାନେ କେତେ ସୁନ୍ଦର ଜୋତା, ମାନେ ମୋର ରାଗ ଚିଡ଼ିଲା, ମାନେ ଆଉ କେବେ ଇଏ ମାନେ ଦାମୀ ଚପଲ ଆଉ କିଣିମିନି ଆଉ କେବେ। ମାନେ 1250 କୋଉଠି?
1350।
ହଁ, ମାନେ 1299 ଟଙ୍କା ନେଇଛି ଦେଖନ୍ତୁ। ମାନେ ସୋରୁମ୍ରୁ ଆସିଥିଲା, ବାଟା ସୋରୁମ୍ରୁ। ମୋର ଯାଉଁ ଯାଉଁ ମାନେ ଏଇଟା ଯାଉଁ ଯାଉଁ ମାନେ ଖାଲି ଏଇଟା ବାହାରିଗଲା। ତ ଅଧା ବାଟ ପହଞ୍ଚୁ ତ ମୁଁ ଏଠି ସଫ୍ଟ ପିନ୍ ଲଗେଇ ଦେଇକି ବସି ପଡ଼ିନି। ତ କ'ଣ କରିବି, ଗୁଡୁକୁ ଦେଖେଇ ସାରିଲା ପରେ ତାପରେ ଯାଇକି ମୋର ଏଇ ଜୋତାଟା ଆଣିଲି। କେମିତି ଲାଗୁଛି? ଭଲ ଲାଗୁଛି ମୋତେ, ମାନେ ମୋ ଶାଢ଼ୀ ସହିତ ମ୍ୟାଚିଂ। ତ ଠିକ୍ ଅଛି। ଆଉ ଏଠି ହେଲା ଆମର ଗୁଡୁର ଆଉ ଅଛି ମାନେ ତାର କାନ ଔଷଧ। ଏ ହେଲା ତାର କାନ ଔଷଧ ଦେଇଛନ୍ତି। ଇମର୍ଜେନ୍ସି ପାଇଁ ଆମେ ଦେଖେଇ ଦେଇ ଆସିନୁ, ତ କାନ ଔଷଧ ତାର ବି ଅଛି। ତ ଠିକ୍ ଅଛି। ଆମର ଗୁଡୁ ତାର ଆଣିଛି ଗୁପଚୁପ ବି ନେଇ ଆସିଛି। ବାବା, ଗୁପଚୁପ ପାଇଁକି ସେମାନେ କି ମାନେ ହେଲା ବାବା, ପଳେଇ ଆସିଥିନୁ ଆମ ମୂଳକୁ। ସେ ପୁଣି କହିଲା ଯାଇକିରି ପୁଣି ସେଇ ମେଡ଼ିକାଲ ମୋଡ଼ ପାଖରେ ଥିଲା, ସେଠୁ ଯାଇକି ପୁଣି ନେଇକି ଆସେ।
ଖାଇବୁ ଏବେ ଗୁପଚୁପ ଖାଇବୁ ବାବା? ଖାଇବୁ ନା? ଆସେ, ଦେଇଦେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଚାଲନ୍ତୁ ଏବେ ସବୁ ରଖିଦେବା ପ୍ୟାକ୍ ପାକା କରିକି।
ମତେ ପିନ୍ଧିବି।